ଜୀବନରେ ପୁଣି ଏକ ବାସ ରାତିର ପ୍ରହସନ। ନବବଧୂ ସାଜି ପୁଣି ଥରେ ରାତିକୁ ସ୍ୱାଗତ କରିବି। ନୂଆ ଜୀବନ, ନୂଆ ସାଥୀ। କିନ୍ତୁ କେମିତି? ସେମାନେ ସିନା ଟଙ୍କା ଲୋଭରେ ମୋତେ ବିକ୍ରି କରିଦେଲେ। ଲାଜର ଓଢ଼ଣା ତଳେ ମୁହଁ ଲୁଚେଇ ମୁଁ ମୋ ପବିତ୍ରତାକୁ ନଷ୍ଟ କରିବି କେମିତି? ହେ ଜଗନ୍ନାଥ, ଏ ରାତିକୁ ସାମ୍ନା କରିବା ପାଇଁ ମୋତେ ସାହସ ଦିଅ ପ୍ରଭୁ, ଶକ୍ତି ଦିଅ ମୋତେ, ଶକ୍ତି।
ହ୍ୟାଲୋ, ସ୍ୱର୍ଗପୁରୀରୁ ସ୍ୱୟଂ ବିଷ୍ଣୁଦେବ କହୁଛନ୍ତି ତ? ଆଜ୍ଞା ନମସ୍କାର। ହଁ, କେମିତି ଅଛନ୍ତି? ହଁ, ସାରା ବିଶ୍ୱର ଦାୟିତ୍ୱ ନେଇଛନ୍ତି, ନିଶ୍ଚୟ ଟେନସନରେ ରହୁଥିବେ। ଆଉ ଭଲ ମନ୍ଦ ଖବର ସବୁ କ'ଣ କୁହନ୍ତୁ? ହଁ, କ'ଣ କହିଲେ? ଭଲ? ନାଇଁ ନାଇଁ, ଆପଣ ମିଛ କହୁଛନ୍ତି। ଆପଣଙ୍କୁ ଛାଡ଼ି ମା ଲକ୍ଷ୍ମୀ ଆସି ଆମ ଘରେ, ଖବର ପାଇଛନ୍ତି ନା ନାଇଁ? ନାଇଁ ନାଇଁ ନାଇଁ, ମୁଁ ଦେଖିନି। ଡାଡ କହୁଥିଲେ ମା ଲକ୍ଷ୍ମୀ ଆସି 4 ଦିନ ହେଲାଣି ଆମ ଘରେ ଅଛନ୍ତି।
ତମେ ଏଠି କ'ଣ କରୁଛ?
ଏଇ ଚନ୍ଦନ, ଚନ୍ଦନ, ଚନ୍ଦନ। ଆଜ୍ଞା, ମୁଁ ରହୁଛି, ପରେ କଥା ହେବି।
କିଏ ଫୋନ କରିଛି?
ଚନ୍ଦନ, ତୁ ଜାଣିଛୁ ନା ରେ, ମା ଲକ୍ଷ୍ମୀ ହେଇଛନ୍ତି। ହଁ ହଁ ବା, ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ହେଇଛନ୍ତି। ମା ଲୋ, ମା ଲକ୍ଷ୍ମୀ, ମା, ମା ଲୋ, ମା।
ରୁହ ଭାଉଜ।
ଭାଉଜ?
ହଁ, ମୁଁ ତମ ସ୍ୱାମୀ ଈଶ୍ୱର ମହାପାତ୍ର ନୁହଁ, ମୁଁ ଚନ୍ଦନ।
ମାନେ?
ଗୋଟେ ଭଡ଼ାଟିଆ କଳାକାର ବୋଲି ଧରି ନେଇପାର। ବେଦୀ ଉପରେ ବସି ମୁଁ ପ୍ରକ୍ସି ପକଉଥିଲି।
କାହାର?
ଏ ଈଶ୍ୱର ଭାଇଙ୍କର।
କିନ୍ତୁ ପକ୍ଷୀ ପକେଇବାର କାରଣ କ'ଣ?
ଈଶ୍ୱର ଭାଇ ପାଗଳ ବୋଲି ଜାଣିଥିଲେ ତମେ କେବେ ବାହା ହେବାକୁ ରାଜି ନଥାନ୍ତ। ସେଇ ଭୟରେ ଅଙ୍କଲ ମୋତେ ବାଧ୍ୟ କଲେ। ମୋତେ ବିଶ୍ୱାସ କର ଭାଉଜ, କେବଳ ଅଙ୍କଲଙ୍କ ଜିଦ୍ ଆଉ ଈଶ୍ୱର ଭାଇଙ୍କ ଭବିଷ୍ୟତ ପାଇଁ ମୁଁ ଏମିତି ଗୋଟେ ପ୍ରସ୍ତାବରେ ରାଜି ହେଇଗଲି। ଆଉ ଆଜି ଗୋଟେ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମୁଁ ସତ କଥାଟା ଖୋଲିଦେବାକୁ ବାଧ୍ୟ ହେଉଛି। ପ୍ରକୃତରେ ତମେ ହେଉଛ ଈଶ୍ୱର ଭାଇଙ୍କ ସ୍ତ୍ରୀ।
ଏ ଚୁପ୍ ଚୁପ୍! ସ୍ତ୍ରୀ ବୋଲି କାହାକୁ କହୁଛ? ସିଏ ପରା ଲକ୍ଷ୍ମୀ ଠାକୁରାଣୀ, ସ୍ୱର୍ଗରୁ ଆସିଛନ୍ତି। ତାଙ୍କୁ ଖଟୁଲିରେ ବସେଇ ପୂଜା କରିବା କଥା। ସ୍ତ୍ରୀ ବୋଲି କହିଲେ ପାପ ଲାଗିବ। ଏଇ ଚନ୍ଦନ, ଯା, ମାଙ୍କ ଗୋଡ଼ ଧରି ବୋଲ ମାଗିବୁ, ଯା ଯା।
ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ତମନେ ପାଗଳ? ସାରା ଜୀବନ ଗୋଟେ ପାଗଳକୁ ନେଇ ବଞ୍ଚିବି ନା। ଯିଏ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି ସେଇ ମୋ ସ୍ୱାମୀ। ଚନ୍ଦନ ବାବୁ, କାହିଁକି ଗୋଟେ ପାଗଳକୁ ଲୁଚାଇ ତମେ ମୋ ମଥାରେ ସିନ୍ଦୁର ଦେଲ? କ'ଣ ପାଇଁ ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? ମୁଁ କେବଳ ତମକୁ ଜାଣେ ଚନ୍ଦନ ବାବୁ, ମୁଁ କେବଳ ତମରି ସ୍ତ୍ରୀର ପରିଚୟ ନେଇ ବଞ୍ଚିବାକୁ ଚାହେଁ, ଗୋଟେ ପାଗଳର ନୁହଁ।
ଏ ଚନ୍ଦନ!
ଭାଇ।
ତମର ଏତେ ସାହସ, ତମେ ମାଙ୍କୁ ଅସମ୍ମାନ କରିବ? ଏ ସେ ରାଗିଲେ ନା କୋପ କରିବେ, ଆମ ବୈକୁଣ୍ଠ ସମାନ ଘରଟା ଶ୍ରୀହୀନ ହେଇଯିବ। ମା ଲୋ ମା, ମତେ କ୍ଷମା କରିଦେ ଲୋ ମା, ମତେ କ୍ଷମା କରିଦେ, ମତେ କ୍ଷମା।
କ୍ଷମା? ମୋ ପାଖରୁ କ୍ଷମା ଚାହୁଁଛ? କି କ୍ଷମା କରିବି ତମକୁ? ମୋ ହସ ଖୁସିକୁ ତମେ ମୋଠୁ ଛଡ଼େଇ ନେଇଛ। ତମରି ପାଇଁ ମୋ ସୁଖ ଟିକକ ମୋଠୁ ହଜି ଯାଇଛି। ତମ ପରି ଗୋଟେ ପାଗଳ ସହ ମୁଁ ସଂସାର କରିବାକୁ ଆସିନି। ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି।
ନାଇଁ ନାଇଁ।
ଚନ୍ଦନ ବାବୁ।
ଭାଉଜ, ପ୍ଲିଜ।
ଚନ୍ଦନ ବାବୁ।
ଭାଉଜ, ପ୍ଲିଜ ବୁଝିବାକୁ ଚେଷ୍ଟା କର ଭାଉଜ।
ଦୟାକରି ମତେ ମୋ ଘରେ ଛାଡ଼ି ଦେଇ ଆସ ଚନ୍ଦନ ବାବୁ।
ପ୍ଲିଜ ଭାଉଜ।
ମତେ
ତମେ ଏମିତି କଣ କହୁଛ? ଏଇ ଚନ୍ଦନ।
ଭାଇ।
ଚନ୍ଦନ, ଡାଡ ତ କହୁଥିଲେ ଇଏ ମା ଲକ୍ଷ୍ମୀ ଠାକୁରାଣୀ, ଇଏ କଣ ସଂସାର କରିବାକୁ ଆସିବା କଥା କହୁଛନ୍ତି? ମାଲୋ ମା, ତମେ ଯିଏ ହେଇଥାଅ ନା କାହିଁକି, ଏ ଘର ଛାଡି ଚାଲିଯିବା କଥା କୁହ ନା। ତମେ ଏ ଘରେ ରହିଲେ ନା ଏ ଘରଟା ସ୍ୱର୍ଗ ପାଲଟି ଯିବ। ତମ ମିଠା ମିଠା କଥା, ଥିରି ଥିରି ଚାଲିଲେ ଏ ଘରେ ପାରିଜାତ ଫୁଲ ଫୁଟିବ। ମୁଁ ତମକୁ ଯିବାକୁ ଦେବିନି।
ମୋ ହାତ ଛାଡ଼।
ନା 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 ନା।
ମୋ ହାତ ଛାଡ଼ କହୁଛି।
ନା, ମୁଁ ତମକୁ ଯିବାକୁ ଦେବିନି।
ମୋ ହାତ ଛାଡ଼ କହୁଛି।
Eastern Opera, Eastern Opera.